ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଆଉ ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଆଯାଇଛି ଅନେକ ଗୁଡ଼ିଏ ପଦକ୍ଷେପ। ତେବେ ଯାହା କୁହାଯାଉଛି କି ରାଜଧାନୀର ପଟିଆରୁ ଧଉଳି ପର୍ଯ୍ୟନ୍ତ କଳିଙ୍ଗ ରାଇଡ୍ସ ନାମରେ ଏକ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଉଛି। ଯାହା କୁହାଯାଉଛି କି ସକାଳ 7:30ରେ ଇନଫୋସିଟିରୁ ବାଇକ୍ ରାଲି ବାହାରି 8:45 ବେଳକୁ ଧଉଳି ନିକଟରେ ପହଞ୍ଚିବ ଏବଂ 80 ଜଣ ବାଇକ୍ ଆରୋହୀ ମଧ୍ୟ ଏଥିରେ ସାମିଲ ହେବେ। ଏଥିସହିତ ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ଫଟୋଗ୍ରାଫି ପ୍ରତିଯୋଗିତା ମଧ୍ୟ ଆୟୋଜିତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶତରୂପା ସାମନ୍ତରାୟ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଶତରୂପା, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ ଆଉ ଏହି ଅବସରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ଏବଂ ଯାହା କୁହାଯାଉଛି କି ଆଜି ବାଇକ୍ ରାଲି ମଧ୍ୟ ହେବ, ଆଉ କିଛି ସମୟ ପରେ ବାଇକ୍ ରାଲି ମଧ୍ୟ ଆରମ୍ଭ ହେବ। କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲି, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ ଏବଂ ରାଜ୍ୟ ସରକାର ତରଫରୁ, ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଏକ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଜି ଇନଫୋସିଟି ରୋଡ଼ରୁ ପାଖାପାଖି 80 ଜଣ ବାଇକର୍ସ ଯେଉଁ ରହିଛନ୍ତି, ସେମାନେ ଧଉଳି ପର୍ଯ୍ୟନ୍ତ ଯିବେ। କୋଭିଡ଼ ପାଇଁ କିଛି ଦିନ ପାଇଁ ଯେଉଁ ପର୍ଯ୍ୟଟନ ବ୍ୟବସ୍ଥାରେ ଯେଉଁ ବନ୍ଦ ରହିଥିଲା, ତାକୁ ନେଇକି ଏବେ ଲୋକଙ୍କୁ ସୂଚନା ଦିଆଯିବ। ଏହି ରାଇଡ୍ ମାଧ୍ୟମରେ କୁହାଯିବ କି ପର୍ଯ୍ୟଟନ ପୁଣି ଥରେ ଖୋଲୁଛି ଏବଂ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ରଖିକି ପର୍ଯ୍ୟଟନ ବିଭାଗ ଏଇ ଯେଉଁ ରହିଛି ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛି। ଆଉ ଏଇ ଯେଉଁ ରାଇଡର୍ସ ମାନେ ରହିଛନ୍ତି, ବର୍ତ୍ତମାନ ଧଉଳି ପର୍ଯ୍ୟନ୍ତ ଯିବେ। ଧଉଳିରୁ ପୁଣି କିଛି ରାଇଡର୍ସ ବାହାରିକି ଯେଉଁ ରାଜ୍ୟର ଯେଉଁ ରୁରାଲ ସେକ୍ଟରରେ ଯାହା ବି ଆମର ପର୍ଯ୍ୟଟନ ସବୁ ରହିଛି, ଆଉ ଚଳିତ ବର୍ଷ ଯେଉଁ ଥିମ୍ ରହିଛି ଡେଭଲପମେଣ୍ଟ ଅଫ୍ ରୁରାଲ ଟୁରିଜିମ୍, ଚଳିତ ବର୍ଷର ଥିମ୍ ରହିଛି, ପର୍ଯ୍ୟଟନ ଦିବସର ଥିମ୍ ରହିଛି ଡେଭଲପମେଣ୍ଟ ଅଫ୍ ରୁରାଲ ଟୁରିଜିମ୍। ଏବଂ ରାଜ୍ୟର ଯେଉଁ ଯାହା ଯାହା ଅଞ୍ଚଳ ରହିଛି, ଯେମିତି ବାଲେଶ୍ୱର, ଭଦ୍ରକ, ଏସବୁ ଅଞ୍ଚଳରେ ଯାହା ଯାହା ଟୁରିଜିମ୍ ରହିଛି, ଏଭଳି ପାଖାପାଖି ସବୁ ଜିଲ୍ଲାକୁ ଏଇ ଯେଉଁ ରାଇଡର୍ସ ମାନେ ରହିଛନ୍ତି, କିଛି କିଛି ଭାଗ ହୋଇଯିବେ ଧଉଳିରୁ ଏବଂ ସବୁ ଅଞ୍ଚଳ ବୁଲିକି ଦେଖିବେ। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ ସୋନାଲିନ, କିଭଳି ଭାବରେ ରାଇଡର୍ସ ମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଏବଂ ଯେଉଁ ରହିଛନ୍ତି ପାଖାପାଖି 80 ଜଣ ରାଇଡର୍ସ ଯେଉଁ ରହିଛନ୍ତି, ସେମାନେ ଯିବେ ଏଠୁ ଧଉଳି ପର୍ଯ୍ୟନ୍ତ ଯିବେ। ଏବଂ ଯେଉଁ ରହିଛି ପର୍ଯ୍ୟଟନ, କିଛି ଦିନ ଧରିକି ରାଜ୍ୟରେ ଯେଉଁ ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ, ଚଳିତ ବର୍ଷ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ରାଇଡର୍ସ ମାନେ ଅଛନ୍ତି, ପାଖାପାଖି 80 ଜଣ ରାଇଡର୍ସ ରହିଛନ୍ତି। ଆମେ ସିଧା ଦେଖିପାରୁଥିବେ ବର୍ତ୍ତମାନର ଭିଜୁଆଲ, ସମସ୍ତେ ଯେଉଁ ରହିଛନ୍ତି ରାଇଡର୍ସ ମାନେ ବର୍ତ୍ତମାନ ରେଡ଼ି ହୋଇସାରିଛନ୍ତି। ଏବଂ ସବୁ ରାଇଡର୍ସ କୁହନ୍ତୁ ଯେ ଯାହା ବି ଯେତିକି ଯଦି ବର୍ତ୍ତମାନ କ୍ଷେତ୍ରରେ କୁହାଯାଏ, ବର୍ତ୍ତମାନ ଯେଉଁ କିଛି ଦିନ ପୂର୍ବରୁ ଯେଉଁ କୋଭିଡ଼ କଟକଣା ଲାଗି ରହିଥିଲା, କୋଭିଡ଼ କଟକଣା ପାଇଁ ପର୍ଯ୍ୟଟନ ବ୍ୟବସ୍ଥା ଯାହା ବି ରହିଥିଲା, ପର୍ଯ୍ୟଟନ କ୍ଷେତ୍ର ଯାହା ବି ରହିଥିଲା, ଅଞ୍ଚଳ ରହିଥିଲା, ସବୁକିଛି ବନ୍ଦ ହୋଇକି ପଡ଼ିଥିଲା। ତ ବର୍ତ୍ତମାନ ଧୀରେ ଧୀରେ କୋଭିଡ଼ କଟକଣା ଭିତରେ ଲୋକଙ୍କୁ ପର୍ଯ୍ୟଟନର ସୁରକ୍ଷା ଦିଆଯିବ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ସୋନାଲିନ, କିଭଳି ଭାବରେ ରାଇଡର୍ସ ମାନେ ରେଡ଼ି ହେଉଛନ୍ତି, ଏଠୁ ବର୍ତ୍ତମାନ ଧଉଳି ପର୍ଯ୍ୟନ୍ତ ଯିବେ।
ଏବଂ ୱାର୍ଲଡ ଟୁରିଜିମ୍ ଡେ ଅବସରରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ର ସିଚୁଏସନ୍ ଅଛି, ପ୍ରାୟତଃ ଲୋକମାନେ ଚାହୁଁନାହାନ୍ତି ବା ପର୍ଯ୍ୟଟକ ଚାହୁଁନାହାନ୍ତି ଯେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବେ ବୋଲି। ତ ସେମାନଙ୍କୁ ଆମେ ସେଇ ଫ୍ୟାସିଲିଟି କହୁଛୁ, ସେମାନେ ତାଙ୍କ କ୍ୟାବ୍ ୟୁଜ୍ କରନ୍ତୁ, ନହେଲେ ସେମାନେ ତାଙ୍କ ବାଇକ୍ ୟୁଜ୍ କରନ୍ତୁ ଏବଂ ତାଙ୍କ ପାଇଁ ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ, ଯେମିତିକି ତାଙ୍କର ଫୁଡ଼ିଂ ହେଲା, ଆକୋମୋଡେସନ୍ ହେଲା, ଟୁରିଷ୍ଟ ଗାଇଡ଼ ହେଲା, ଏସବୁ ଜିନିଷ ଆମେ ପ୍ରୋଭାଇଡ଼ କରିବୁ। ଏବଂ ତାଙ୍କୁ ମନେ କରନ୍ତୁ ରାସ୍ତାରେ ଗଲାବେଳେ କୌଣସି ପ୍ରକାର ସିକ୍ୟୁରିଟି ପ୍ରୋଟୋକଲ୍ସ ଆବଶ୍ୟକତା ରହିଲା, ସେଗୁଡ଼ିକ ମଧ୍ୟ ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ସେଗୁଡ଼ିକ ପ୍ରୋଭାଇଡ଼ କରିବୁ।
ମ୍ୟାଡ଼ାମ୍, ଚଳିତ ବର୍ଷ ରହିଛି ଡେଭଲପମେଣ୍ଟ
ନିହାତି ଶତରୂପା, ଆମେ କହିପାରିବା କି ଆପଣ ମଧ୍ୟ ଦେଖିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ କିଭଳି ଚାଲିଛି ଏସବୁ ପ୍ରକ୍ରିୟା, କାରଣ ଯେତେବେଳେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଏବଂ ଯାହା କୁହାଯାଉଛି ଏହି ଅବସରରେ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଅନେକ କିଛି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏବଂ ଯାହା ସୂଚନା ମିଳୁଛି, ରାଜଧାନୀର ପଟିଆରୁ ଧଉଳି ପର୍ଯ୍ୟନ୍ତ କଳିଙ୍ଗ ରାଇଡ୍ସ ନାମକ ଏକ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟରେ ଧଉଳି ଅଭିମୁଖେ ବାହାରିବ ଏହି ରାଲି। ଅନେକ ଧନ୍ୟବାଦ ଶତରୂପା ଆପଣଙ୍କ ସୂଚନା ପାଇଁ।